ଦେଲୁ ଟିକେ। ସେ ଜାଣିଛି ମ, ଆଣିବ, ଆଣୁଛି। ମା ଉପରେ ପକେଇବ। ଓହୋ, ପାରୁନୁ? ଦି ହାତ, ଦି ହାତ ଟେକିକି ନେ। Thank you ସୁନା ଝିଅ, ଯା ଖେଳିବୁ ଯା। ଏ ଝିଅ, ଆଇସ୍କ୍ରିମ୍ ଟିକେ ଡାକିଲୁ, ଆଇସ୍କ୍ରିମ୍ ଟିକେ ଡାକିଲୁ। ସବୁ ଫୁଲ ନଡ଼ିଆ।
ଆଜ୍ଞା।
ଆଉ ହାଫ୍ ବାଲା କିଛି ନାହିଁ? ଖାଲି ବରଫ ବାଲା କିଛି ନାହିଁ?
ବରଫ ବାଲା କିଛି ନାହିଁ।
ହାଡ଼ ଛୁରୀ ହେଇଥିଲେ, ଛୁରୀ ଏଥର ଆସିଥିଲା, ତାକୁ ସବୁ ମା ଗୋଟେ ପୁରେଇ ଦେଇଛି ସବୁ, ହେଲା। ତା ବୋଉ ଆସିଲେ କାମ କରିବ।
ନା, ଏଇଟା
ଯେମିତି ନ ଭାଗ, ପୁଣି ଆମ୍ବ କାଟିଲା ପନିକିରେ କାଟିକି ଦେବି, ଆମ୍ବ ଖାଇବ, ନଷ୍ଟ ହବ।
ତ ଛୁରୀ ନେଇଯା, ଭଙ୍ଗା ଛୁରୀ ରଖିଛୁ ତ, ନେଇଯା। ଆସେ, ହଁ, ଆସେ। ଡାକିନି ସେ ଯୋଉ ପୋକ ଗୁଡ଼ା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ସେଠି ଝିଅକୁ ନା ମା ଖୋଇ ଦେଉଛି ବସି। ସକାଳ ଚକୁଳି ପିଠା ଖାଉଛି। ଚକୁଳି ଆମର ତ ପ୍ରାୟ ସବୁବେଳେ ସକାଳୁ ପିଠା ହିଁ ହୁଏ। କୋଉଦିନ ଇଡ଼ଲି, କୋଉଦିନ ଚକୁଳି, କାହିଁକିନା ବାପା ସବୁବେଳେ ଚକୁଳି ପିଠା ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ସବୁବେଳେ ଚକୁଳି ପିଠା ଏମିତି ହୁଏ। ଝିଅକୁ ଭଜା ପିଠା ଦିଆହେଇଛି ଖାଇବା ପାଇଁ। ଖାଇଲାନି, ଜିଦି କରି ବସିଲା। ମା ତାକୁ ଖୋଉଛି ସେଇଠି। ମୁଁ ଏଠି ଚା ଗରମ କରି ନେବା ପାଇଁ ଆସିଛି। ଚା ଗରମ କରି ନେଇକି ପିଇ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁଲୁ।
ଯାହା ହଉ, ଖାଇବା କଥା ପଡୁଛି ନା। ଆମେ ଛତୁଆ କଲେ ଯାହା କର, ଖାଇବା କଥା ପଡୁଛି ନା। ଖାଇବାଟା ନହେଲେ କ'ଣ କରିବ ମଣିଷ? ନ ଖାଇବ ତାର ବ୍ରେନ୍ କୋଉଠି ତିଆରି ହବ?
ସକାଳୁ ସକାଳୁ ମୋର ଚା ହେଇଗଲା, ଗରମ ଗରମ ଚା। ଆଉ ସେ ପାଣି ବୋଟଲଟା ଦେଲୁ ଆଣିକି, ଥଣ୍ଡା ପାଣି ବୋଟଲଟା ଦେ। ସେଇଠି ରଖା ହେଇଛି ଟେବୁଲ ଉପରେ, ସେଇଠି ଅଛି, ଆଣିଦେଲୁ ଟିକେ। ସେ ଜାଣିଛି ମ, ଆଣିବ, ଆଣୁଛି। ମା ଉପରେ ପକେଇବ। ଓହୋ, ପାରୁନୁ? ଦି ହାତ, ଦି ହାତ ଟେକିକି ନେ। Thank you ସୁନା ଝିଅ, ଯା ଖେଳିବୁ ଯା। କ'ଣ ହେଲା? ଯା।
ଚୁଡ଼ା ଚଲେଇକି ଦେମି, ଖାଇବେ ସେ। ସରିଲାଣି। ଲୋକ ଖଣ୍ଡେ ପିଠା ତୁ ବାହାର କରିବ ରହିବ।
ତୁ କାହିଁ ଖାଉଥିଲୁ? ସେ ତ ନିଜେ ଖାଇଥାନ୍ତା, ତାକୁ କହୁଥିଲୁ କାହିଁ?
ସେ ପିଠା ରହିଲେ ସକାଳୁ ଶୁଖିକି ସେ ଖାଇବ ନା? ଖାଇଥାନ୍ତେ ସେମିତି। ଚାଲ ଦେଖିବେନି ପାଣି
ହଁ, ସବୁବେଳେ କ'ଣ ଖୋଇଲେ ବସି କେମିତି ହବ? ସକାଳେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଖୋଇବ ବସି।
ତୁ ଗୋଟେ କାମ କରିବୁ, ସେ ଯୋଉ ଛତୁଆ ତୁ ବହୁତ ମାନେ କରିଦେବୁ, ମାନେ ଭାଜିଦେବୁ, ନହେଲେ ଗୋଟେ ସେଠି ମେସିନ୍ ଫେସିନ୍ ଥିବ କୋଉଠି ଛୁଟି ଆଣିବୁ। 2 ଜଣ ଯାକ ସକାଳେ ସବୁ ପ୍ରକାର ମିଶିକି ଛତୁଆ ଖାଇବେ, ବାସ୍ ସରିଲା। ଏତେ ହଇରାଣ ହେବା ଦରକାର ନାହିଁ। ସବୁ ଛୁଆ
ସବୁଦିନ ଛତୁଆ ହିଁ ଖାଉଛନ୍ତି, ଆଉ କ'ଣ ଖାଉଛନ୍ତି?
ସେ କିଣା ଛତୁଆ ଗୁଡ଼ା କାହିଁ ଦଉଛୁ କହ?
କିଣା ଛତୁଆ ଇଏ ଖାଉଛି, ପୁଅ ତ ତାର ଛତୁଆ କରାହଉଛି ନା ସବୁବେଳେ।
ମିଶେଇକି ଦେଇଦେବୁ ସେଇ
ସେ ଖାଉନି, ଫୁଲି ଯାଉଛି, ସେ ଖାଉନି।
ଆଉ ସେଇ ପ୍ରକାର ମିଶେଇକି ତାକୁ ଦେ। ଆଉ ଏଇଠି ସମସ୍ତେ କଣ କରୁଛନ୍ତି? ଆଉ ସିଏ ସେଟା କରିବ, ତା ଇଏଟା ସବୁ ବସିଗଲାଣି।
ଝୁଣା ପଳେଆ, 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 ଠାକୁର ପଳେଇଲା। ହେଇ ନେଇଗଲା ତେଲ, ଦେଖ, ଚାଲ।
ଛୁରୀ ସେଇଠି ଅଛି, ସେଇଠି ସେ ଖଣ୍ଡିଆ ଛୁରୀ ଅଛି।
କଣ କରିବୁ ତାକୁ?
ପୁଅ ନ ଧରିବାର କାରଣ ହେଲା ଏଇଟା ଘିଅ ଘିଅ ଲାଗୁଛି।
ଆଉ ଯୋଉ ହାତ ଯୋଉ ଖସୁଛି।
ହାତ ମାରିକି ଧୋଇଦେଲା।
ସବୁ ଛୁଆ କାଇଁ ବାସି ତ ବଢିଆ ଜିନିଷ।
ତା ହାତ ଖସୁଥିବ ନା।
ନାଇଁ, ହାତ ଖସୁନି।
ଆଉ?
ଲାଖି ଯାଉଛି ହାତ ଭିତରେ।
ହଁ, ସେଇଟା ଘିଅ ସବୁ ଅଠା ହେଇଯାଉଛି। ସେଇଟା ମାନେ ଅଲଗା ଅଠା ରକମ ଆସିଯାଉଛି। ବଢିଆ ବାସି, ହାତ ମାରିଦେଲା ତ ଝୁଣା ବାସିଲା।
ଛୁରୀ ଅଛି।
ନାନୀ ନାନୀ।
ମା, ଛୁରୀ ଦେଲୁ ଟିକେ।
ଇଏ ଛୁରୀଟା ତ ଭଙ୍ଗା ଛୁରୀ। ଏଇଆକୁ ଦେଖି ତା ହାତ ଚାପି ହେଇଗଲା, ସେଦିନ ମୋ ହାତ ଚାପି ହେଇଗଲା। ଏଇଆକୁ ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
ନାଇଁ, ତୁ ଛୁରୀ ଫୁରୀ ବାଗେନା।
ସେଟା ସଟା ସଟ ଭାଙ୍ଗି।
ନା, ଏଇଟା
ଯେମିତି ନ ଭାଙ୍ଗ, ପୁଣି ଆମ୍ବ କାଟିଲା ବେଳେ ପନିକିରେ କାଟିକି ଦେବି, ଆମ୍ବ ଖାଇବୁ, ନଷ୍ଟ ହବ।
ତ ଛୁରୀ ନେଇ ଭଙ୍ଗା ଛୁରୀ ରଖିଛୁ ତ, ନେଇଯା।
ସେ ଗୋଟେ ଛୁରୀ।
ଏଇଟା ଭାଙ୍ଗିଯିବ।
କୋଉଟା?
ନାଇଁ, ଚିମୁଟା ଆଣୁନୁ, ଚିମୁଟା କରିବୁ।
ନାଇଁ, ସେ ଚିମୁଟା କଲେ ଏଇଟା ଭାଙ୍ଗିଯିବ ବା, ବୁଝିପାରିଲୁ? ଗୋଟେ ପେପର ନାନି ଦେବୁ କି?
ପେପର କଣ କରିବୁ, ଏଠି ପକେଇବୁ?
ହଁ।
ଏଇଟା କଣ ପଡିଛି ଏଠି ଓଦା ହେଇକି?
କେତିକି ଦିନର ଜିନିଷ ଦେଖିପାରୁଛୁ?
ହୁଁ, ସେ ଭିତରଟା ସଫା ହେଇନି।
ପୁରା ତଳ ଓଦା। ତଳ ପୁରା ଓଦା, ହାତ ମାନେ ପୁରା ଓଦା। ଟିକେ ହାର୍ଡ ଛୁରୀ ହେଇଥିଲେ, ଛୁରୀ ଯେଟା ଏଥର ଆସିଥିଲା, ତାକୁ ସବୁ ମା ଗୋଟେ ପୁରେଇ ଦେଇଛି ସବୁ, ହେଲା। ତା ବୋଉ ଆସିଲେ କାମ କରିବ। ପୁରା ଉଠେଇ ଦିଅନ୍ତି, ପୁରା ଉଠେଇ ଦିଅନ୍ତି, ହେଲା। ଟୋଟାଲ ଉଠେଇ ଦିଅନ୍ତି, କିନ୍ତୁ ଯେହେତୁ ଇଏ କେତେ ଦିନ ହେଲା ହେଇଗଲା ନା, ତ ଭାଙ୍ଗି
ଭାଙ୍ଗିଯିବ। ଥାଉ, ସେ ସେତିକି ଥାଉ, ଆଉ ଇଏ କରନି। ଫାଙ୍କା ହେଇଗଲାଣି ତ, ବାହାରି ହେଇଗଲାଣି ତ, ସେତିକି ଥାଉ। ଭାଙ୍ଗିଦେଲା ସରା ପାଟି କରିବ। ଝୁଣା ସରା ଏରେ। ହଁ। ପୁଅ ଚାଲେ, ତେଲ ଟିକେ ମୁଣ୍ଡରେ ଲଗେଇଦେବୁ, ଗାଧେଇବାକୁ ଯିବୁ। ହଁ, ଶୀଘ୍ର ଗାଧେଇ ଦେବି। ଚାଲ ଗାଧେଇବାକୁ ଚାଲ। ସେ ଦି ଜଣ କୁଆଡ଼େ ଗଲେ? ଆସ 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 ଆସ। ଝିଅ ପଢ଼ୁଥିଲା ସେ ଝିଅ, ଛୁଆ ଝିଅ କୁଆଡ଼େ ଗଲା? ମା, ଝିଅ ବସିଛି ଏଇଠି, ବସିଛୁ ଆସିକି। ତୁ ଚପଲ କଣ ଧରୁଛୁ ବସିକି ଏଠି ସବୁ? ହଁ, ସେଇଟା ଭାଇର ତ, ସେଟା ତୋର? ହଁ, ଚପଲ ହଉ ଆ।
ଆଚ୍ଛା, ତା ରବର କୋଉଠି ପକେଇବୁ? ଦିଦିର ସେଇଠି ଫୋପାଡ଼ି ଦେଲା ପା, ଦିଦି ଧରିଲା, ସେଇଠି ଫୋପାଡ଼ି ଦେଲା ନିଜେ।
ଏ ହେ, ଏ ହାତରେ ନେଇଯା। ତଳେ ଚାଲ, ପିନ୍ଧିକି ଚାଲୁଛି, କ'ଣ କରୁଛୁ?
ଠିକ କାଟି ଦେଇଛି, ହେଲା। ଆହୁରି ଅଛି ବହୁତ ସାରା, କିନ୍ତୁ ମେଞ୍ଚେ ଅଛି ଫୋପଡ଼ା ହବ ବାହାରେ।
ଗାଧେଇବ ଗଲା।
ତେଲ ଲଗେଇବ, ତେଲ ଲଗେଇବ, ସେଟା ଗାଧେଇଛି।
ଚାଲ ଚାଲ, ଗାଧେଇ ଆସ।
ଖେଳ ନିଶା ଚାଲିଛି ଚପଲ ଧରିକି।
ହୁଁ, ପାଟିରେ ପୁରେଇବ ହାତ।
ଚାଲ।
ଆସ ମା,
ହେଇଗଲା ଗୋଟେ।
ଚାଲ ଚାଲ ପୁଅ, ଚାଲ ଚାଲ। ଛୁରୀ ରଖ, ଛୁରୀ ରଖ, ଛୁରୀ ରଖ।
ଛୁରୀ ରଖ, ମୁଁ ନଉଛି, ଚାଲ ଚାଲ ଚାଲ।
ଟେକିକି ନେଇଯାଏ। ଖେଳ ହଉଛି ବା ଚପଲ।
ଦ ହାତ। ଚପଲ ବିକ୍ରି କରୁଛୁ? ଚପଲ। ହଁ, ଭାଇର ଚାଲ ଆସେ। ହଁ, ଆସେ। ଡାକିନି ସେ ଯୋଉ ପୋକକୁ ଡାକିଲୁ, ପୋକକୁ ଯାଉ ସେ। ହଁ, ଏଇ ପୋକ ଆଇଲା ଲୋ, ପୋକ ଆଇଲା। ପଳିଆ ପଳିଆ ପଳିଆ, ଉଠି ପଳିଆ ପଳିଆ, କାମୁଡ଼ି ଦବ, ପଳିଆ।
ଜନ୍ଦା ପୋକ କେତେ ଅଛି ଜାଣିଛୁ?
ପଳିଆ ପଳିଆ ପଳିଆ, ପଳିଆଲୁ ପଳିଆଲୁ ପଳିଆଲୁ। ଚପଲ ଲଗଦେ, ଚପଲ ଲଗଦେ, କାମୁଡ଼ି ଦବ ପୋକ। ଚପଲ ଲଗଦେ, ଚପଲ ଲଗଦେ, ଚାଲ ପଳେଇବା ଆମେ। ହଁ, ଚାଲ ପଳେଇ, ଚାଲ ଚାଲ। କଦ ମାନେ କଦ କଞ୍ଚା, ଚାଲ।
କାଲି ଖାଇବି।
ଚାଲ। ହୁଁ, ଚାଲ, ଯାଉଛି ଯାଉଛି। ଏ ଝିଅ, ଆଇସ୍କ୍ରିମ୍ ଟିକେ ଡାକିଲୁ, ଆଇସ୍କ୍ରିମ୍ ଟିକେ ଡାକିଲୁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍। କାଲି ଆଇସ୍କ୍ରିମ୍ ବିକ୍ରି ଆସିଲା, କିନ୍ତୁ ଆମେ ତାକୁ ମାନେ ଧରି ପାରିଲୁନୁ। ଗାଁ ଭିତରକୁ ପଳେଇଲେ କି ଗାଁ ବାହାରକୁ ପଳେଇଲେ। କିନ୍ତୁ ଏବେ ମୋତେ ସାଉଣ୍ଡ ଶୁଣାହେଲା। ଆସିବେ? ହଉ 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 ହଉ। କାଲି ପଳେଇଥିଲେ, ଆମେ ଜାଣିନଥିଲୁ। ଏବେ ମୋତେ ସାଉଣ୍ଡ ଶୁଣା ହେଲା, ମୁଁ ଦୌଡ଼ିକି ଆସିଲି। ମୁଁ କହିଲି ନାଇଁ, ମୁଁ ଗାଧୋଇ ଦେବାକୁ ନେଉଥିଲି ଛୁଆକୁ। ମୁଁ କହିଲି ଆଗେ ସାଉଣ୍ଡ ଶୁଣା, ମୁଁ ନେଇକି ଆସେ ଆଗେ। ପଇସା ନେଇକି ଯାଏ, ଅଟକେଇକି ଆସି ଆଇସ୍କ୍ରିମ୍ ବାଲା।
ଆସିଛନ୍ତି?
ହଁ, ମାନେ ଆଉ ସେ ଯେଉଁ ପିଲାଟା କିଏ ଠିଆ ହେଇଥିଲା ଗୋଟେ ଆମ ଗାଁର, ତାକୁ କହିଲି ସାଇକେଲ ନେଇକି ଡାକିକି ଗଲି, ଡାକିବା ପାଇଁ ଗଲା ଦୌଡ଼ି ଦୌଡ଼ି।
ହଁ, ଟିକେ ପାଣି ଟିକେ।
ପୁଅ ଯା, ପୁଅ ଭିତରକୁ ଗଲେ ବେବି ଆସିବ। ଏଇଠି ସେ ବସି ବସି। ହଁ, ତୋ ପାଇଁ ଆସିବ, ତୋ ପାଇଁ ଯିବ।
ସବୁ ଫୁଲ ନଡ଼ିଆ। ଆଉ ହାଫ୍ ବାଲା କିଛି ନାହିଁ? ଖାଲି ବରଫ ବାଲା କିଛି ନାହିଁ?
ବରଫ ବାଲା କିଛି ନାହିଁ।
ହଉ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ତୋ ପାଇଁ ଆଇସ୍କ୍ରିମ୍ ଆସିବ।
ର, ଖାଇବୁ।
କେତେ ଟଙ୍କା?
ଆ।
ଏମିତିଆ ଫୁଲ ନଡ଼ିଆ କଣ ଖାଲି ବାଲା ଆଣିନାହାନ୍ତି?
ନଡ଼ିଆ ଗୁଡ଼ାକ ପୁରା ଭଲ ନଡ଼ିଆ କାହିଁକି?
ହଁ।
ନଡ଼ିଆ
ଭଲ ଲାଗେନି।
ଆଞ୍ଚଟା।
ନଡ଼ିଆ ବାଲା ପ୍ରାୟ ନଡ଼ିଆ ବାଲା, ନଡ଼ିଆ ବାଲା ଖାଇବେ ନଡ଼ିଆ।
ତମେ ଇଏ ବିପଦ।
ମୁଁ ତାକୁ ନଉନି ବା, ତା ମୁଣ୍ଡ ଖାଲି ଆସୁଛି।
ଇଏ ଦି ଜଣ ପଛ ପଛ ଗୋଡ଼ଉଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ହାତକୁ ଦେବିନି, ଟିକେ ଆଗ। ହଁ, ଯାଉଛି ନେ। ହଁ, ଟିକେ ହଁ ନଉନେ, ଦେଖ ସେ କେମିତି ବେବି କେମିତି ଖାଉ ଦେଖ। ଟିକେ ଜିଭ ମାରିଦେବୁ, ତାର ହେଇଗଲା। ଦେଖ, ତୁ ସେମିତି ଖାଇବୁ ଯଦି ଆସେ ଦେବି ଆ। ହାତକୁ ନାଇଁ, ଦେଖ ହେଲା। ପୋକ। ଆଇସ୍କ୍ରିମ୍ ନେଇ ପଳେଇଲା। ହଉ ଆସେ ନେ। ମୁଁ ଭାବିଥିଲି ମାନେ ହାଫ୍, ମାନେ ଯେଉଁଗୁଡ଼ା ଅଧା ଅଧା ଆଇସ୍କ୍ରିମ୍ ଥାଏ, ଅଧା ଅଧା ନଡ଼ିଆ ଥାଏ। ଫୁଲ୍ ନଡ଼ିଆଟା ମୋତେ ଭଲ ଲାଗେନି। ନେ। ଭଲ। ହଁ, ମା ଠାକୁର ପୂଜା କରୁଛି। ମୁଁ ଯାଉଛି ତୁଳସୀ ପତ୍ର ନେଇକି ଆସିବି। ସମସ୍ତେ ଗାଧୋଇ ପାରି ସାରିଲେ। ସମସ୍ତେ ତିନି ଜଣଙ୍କୁ ଜଣ ଜଣ ପରେ ଗାଧୋଇ ନା ରହ, ମୁଁ ଆସେ ତୁଳସୀ ପତ୍ର ନେଇକି। ତିନି ଜଣଙ୍କୁ ଗୋଟେ ପରେ ଗୋଟେ ଗାଧେଇକି ପଠେଇଲି। ଭାଇ ସେମାନଙ୍କୁ ରେଡ଼ି କଲା ଡ୍ରେସ୍ ପତ୍ର ପିନ୍ଧେଇକି। ତାର ମୁଁ ଯାଉଛି ଏବେ ତୁଳସୀ ପତ୍ର ଆଣିବି। ତୁଳସୀ ପତ୍ର ଆଣି ପୁଅକୁ ଦେଇଯାଉଛି। ଆକ୍ଚୁଆଲି ପୁଅକୁ ବହୁତ ଜୋରେ ମାନେ କାଶ ହେଉଛି, ମାନେ ତାର ଆସ୍ତମା ବୋଧେ ବାହାରୁ ଥରେ ବାହାରିଥିଲା। ଝିଅର ତ ଆସ୍ତମା ସବୁବେଳେ ଅଛି, ବଟ୍ ପୁଅର ନଥିଲା। ପୁଅର ଗୋଟେ ଥର ବାହାରିଥିଲା, ଭଲ ହେଇଯାଇଥିଲା, ମାନେ 8 ମାସ ଖଣ୍ଡେ ପୂର୍ବରୁ, 7-8 ମାସ ପୂର୍ବରୁ ମେ ବି ଭିଡ଼ିଓରେ ମୁଁ ଦେଇଥିଲି ବୋଧେ। ଆଉ ତାପରେ ପୁଣି ଏବେ ଯେଉଁ ଆମେ ଆସିଲୁ 3 ଦିନ ହେଲା ନା, ଗାଡ଼ିରେ ତାର ପବନ ଏସି ଟିକେ ଖରାପ ହେଇଗଲା, ଆମେ ଗ୍ଲାସ୍ ଡାଉନ୍ କରିଦେଲୁ, ତ ଡଷ୍ଟ ଆଲର୍ଜି, ଡଷ୍ଟ ଉଡ଼ିକି ପବନ ହେଇକି ତାର ସେ ଆସିଲା ଦିନଠୁ 4 ଦିନ ହେଲାଣି ତାକୁ, 3 ଦିନ ହେଲାଣି ତାର ଆସିଲା ଦିନଠୁ ତାକୁ ହେଉଛି କାଶ, ପୁରା ଖୁଁ ଖୁଁ ହେଇ କଣ୍ଟିନ୍ୟୁଅସ୍ କାଶୁଛି, ଜମା ବି ବନ୍ଦ ହେଉନି, ଗୋଟେ ମିନିଟ୍ ପାଇଁ ବନ୍ଦ ହେଉନି ମଝିରେ। ତାପରେ ଏସି ବି ଚାଲିଛି ସବୁବେଳେ, ଏସି ଚାଲିଲେ ଗରମରେ ବିନା ଏସିରେ ତ ରହିହେବନି ନା। ତୁଳସୀ ପତ୍ର ଛେଚିକି ଦେଇଦିଏ ତାକୁ। ଇଏ ଆସ୍ତମା ଗୋଟେ ସାଂଘାତିକ ରୋଗ। ହଁ, ହାତ ବିନ୍ଧିଲା ମୋର। କ'ଣ ତୁଳସୀ ବେଲପତ୍ର ଖାଉନୁ? ଆଉ ଏଇଟା କ'ଣ ତୁଳସୀ ପତ୍ର? ଏଇଟା ବେଲପତ୍ର ପରା। ଆଉ ପାଖରେ ବେଲ ଗଛ। ଏକୁ ନେଇକି ଭଲିକି ଧୋଇବୁ ପତ୍ର, ହେଲା? ଭଲିକି ଧୋ। ହଁ।
ପିମ୍ପୁଡ଼ି ଖାଇଯାଇଛନ୍ତି।
ହଁ, ପତ୍ର ଭଲିକି ଧୋଇକି ଖାଆନ୍ତି।
ସେ ଧୋଇକି ଖାଉଛି।
ହୁଁ। ନେ।
ମୁଁ ଖାଇବି।
ତୁ ଖାଇବୁ? ତାକୁ ଗୋଟେ ଦେଇଦେବୁ, ଗୋଟିକିଆ ପତ୍ର ଯେଉଁ ତାକୁ ଦେଇଦେବୁ। ଭଲିକି ଧୋଇ ପରିଷ୍କାର କରି ବେସିନରେ ଧୋଇଦେବୁ, ତାପରେ ଖାଇବୁ ଯା। ଏଇଟା ତୁଳସୀ ପତ୍ର ମୁଁ ଧୋଇକି ଦେବି, ଚାଲ। କେମିତି ଆସୁଛି। ହୁଁ, ଡକ୍। ହଁ। କ'ଣ ରାଗ? ମେଡ଼ିସିନ ମିଳିଗଲା ସବୁ? ଏଇଟା ତମର? ଲୋପା ବାଇକ୍ କଲେ। ହଁ, ଏଇଟା।
ଏଇ ତ ଏଇ ଜାଣିଛ କରୁଥିଲା।
ପାସ୍ କରିବି। ହଁ, ଏଇଟା ତ ଖାଉଥିଲ ଆଉ।
ସବୁ ଠିକ୍ ଅଛି, ଦେଖ।
ପୁଅର ମେଡ଼ିସିନ, ପୁଅର କାଶ ହେଉଛି ନା, ସେଥିପାଇଁ ମେଡ଼ିସିନ ଏବେ ବାପା ଆସିଲେ ନେଇକି ଆସିଲେ ମେଡ଼ିସିନ। ଆଉ ଗୋଟେ ନେବୁଲାଇଜର ପାଇଁ ଡକ୍ଟର କହିଥିଲେ କି ନେବୁଲାଇଜର ତାକୁ ଦେଇ ହେବନି। ମୁଁ ଦେବା ପାଇଁ ଚାହୁଁନି, କାରଣ ମାନେ ଯେତିକି ହେଉଛି ମେ ବି ଏଇଟା ଦେଇଦେଲେ ଠିକ୍ ହେଇଯିବ। ନେବୁଲାଇଜର ଏମିତି କେତେ କ୍ୱାଣ୍ଟିଟିର ଦିଆଯିବ କ'ଣ, ମୋତେ ଏକୁଟିଆ ଦେବା ପାଇଁ ଟିକେ ଡର ଲାଗେ, ମୁଁ ଏକୁଟିଆ ଦେଇପାରେନି ତାକୁ।
ଝିଅ ଟିକେ ବଡ଼ ହେଲାଣି ତ ତାକୁ ଦେଇ ହେଉଛି, ଛୋଟ ଅଛି। ଥରେ ଝିଅକୁ ଦେଇଦେଇଥିଲି ଅଧିକା, ନେବୁଲାଇଜର ସ୍ପ୍ରେ କରିଦେଇଥିଲି। ମୁଁ କରିନଥିଲି, ତା ବାବା କରିଥିଲେ। ପୁରା ଝିଅ ପୁରା ଥରିଲା, ହାତ ଫାତ ଏମିତି ମୁଠା ମୁଠା କରିଦେଲା। ସେଥିଲାଗି ମୋର ସାହସ ହେଉନି ଦେବା ପାଇଁ। ତେଣୁ ମୁଁ ଖାଲି ମେଡ଼ିସିନ ନେଇ ତାକୁ ଟ୍ରାଏ କରୁଛି ଭଲ ହେଇଯାଉ ବୋଲି। ହଁ, ହେଇଯିବ ବି ମୋତେ ଲାଗୁଛି, ଯାହା ନେବୁଲାଇଜର ଦରକାର ପଡ଼ିବନି। ଆଉ ଏଇଟା ଛୁଆ ଝିଅର ଥିଲା ସେରେଲାକ୍, ସେରେଗ୍ରୋ, ନାଇଁ, ସେରେଲାକ୍। ଆଉ ଏଇଟା ଛୁଆ ଝିଅର ଦୁଇଟା ସେରେଲାକ୍। ଆଉ ମୁଁ ଚ୍ୟବନପ୍ରାଶ ଆଣିବାକୁ ଭୁଲି ଯାଇଥିଲି, ହେଣୁ ବାପା ଆଉ ଗୋଟେ ଚ୍ୟବନପ୍ରାଶ ନେଇଗଲେ। ଏଇଟା ହର୍ଲିକ୍ସଟା ହେଇଗଲା, ଠିକ୍ ଅଛି।
ତତେ ଦଉଛି।
ମୋତେ ଦଉଛି, ଝୁଣା ଦଉଛି ବୁଲି ବୁଲି। ବସୁନୁ, ଦେଖାଉନି।
ମୁଁ କେମିତି ଦେଖାଉଛି?
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଟା ତ ଦେଖିଲୁ, 12 24 ନାଇଁ?
ମୁଁ କହିଲି ପରା।
ଏଇଟା।
ଚଉଡ଼ା।
ହଁ, ସବୁ ହେଇଗଲା। ଏଇଟା ଖାଲି ଦେଖିବୁ କ'ଣ କହିଥିଲେ ମ୍ୟାଡ଼ାମ୍ କେମିତି ଦେବା ପାଇଁ, ହେଲା। ଏଇଟା ତ ତିନି ତିନି ଥର ଦିନକୁ।
ସେଟା ଲେଖାଯାଏ 5 ଟାଇମ୍ ଲେଖିଛନ୍ତି ପୁରା।
ମାନେ କେତେ ml କ'ଣ?
ଲେଖା ହେଇଛି।
ହଁ, ରଖିଦେଉଛି ଆଉ ଚାଲ। ଏ ପୁଅ, ବେବିର ବୋଟଲଟା ଉଠେଇଦେଲୁ ବାବା, ବେବିର ପାଣି ବୋଟଲଟା ଉଠେଇଦେଲୁ। ହଉ, ମେଡ଼ିସିନ ଆସିଗଲା ପୁଅର। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଟାଇମ୍ ଆସିକି 12ଟା 15 20 ହେଇଗଲାଣି। ଆଉ ଯାହା ବି ୟା ପରେ ମା ଯାହା ଟେଷ୍ଟି ଟେଷ୍ଟି ଖାଇବା ବନେଇବ, ଯାହା ଯାହା ବାକି ରହିଯିବ ସେସବୁ ଏବେ ମାଇ ମିଶ୍ର ବ୍ଲଗ୍ରେ ଦେଖିବେ। ଆଉ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋର କାମ ଅଛି। ଆଉ କାମ ମେନ୍ କାମଟା ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଭିଡ଼ିଓ ଏଡ଼ିଟ୍ କଲେ ମୁଁ ପୋଷ୍ଟ କରିବି, ନହେଲେ ଏଠି ତ ଟାଇମ୍ ଲାଗୁଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବିଲକୁଲ ବି ଅପଲୋଡ଼ ହେଉନି। ତ ସେଥିପାଇଁ ଏବେଠୁ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ସକାଳୁ ଭିଡ଼ିଓ ବନେଇଲିଣି ଆଉ ମୁଁ ବି ଝାଳ ନାଳ ହେଇଗଲିଣି, ଆଉ ଇଚ୍ଛା ନାହିଁ। ଟିକେ ଏସିରେ ଯାଇ ଶୋଇବି, ଶୋଇକି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ସେଥିପାଇଁ ଏବେ ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ବାବା, ଘର ଭିତରୁ ପଳେଇବା, ଖରା ହେଉଛି। ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।
Bye bye, good night, tata.
ଆଉ ଇଏ ଗୋଟେ ପିଲା ଖାଇବା ପାଇଁ ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ଖାଇବା ପାଇଁ ବହୁତ ହଇରାଣ କରୁଛି, ବହୁତ ହଇରାଣ, ବହୁତ ହଇରାଣ। ପେପ୍ସି ଏବେ ଦିଆଯିବନି। ପେପ୍ସି ପୁଅ ଶୋଇଲା ପରେ ମୁଁ ତତେ ଦିଆଯିବନି, ହେଲା। ତା ଖେଳନା ଲାଗିଲା ବେଳେ ସେ କେମିତି ହେଉଛି। ନାଇଁ, ଦବନି ସେ। କାଇଁ, ସେଠି ଖେଳୁ, ସେଠି ଖେଳୁ, କ'ଣ ଅସୁବିଧା ହେଲା? ଦେ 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 ଦେ। ତୋ ବନ୍ଧୁକ ସେ ନେଇଯିବ ତ, ବନ୍ଧୁକ ସେ ନେଇଯିବ ତ। ତାକୁ ଦେଇଦେ। ଖାଇ ଦେଇଦେଲା, ନେ, ଦେଇଦେଲା, ନେ। ହେଲା, ଯା, ବାଏ କରିଦେଲୁ ପୁଅ। ଟାଟା। ଏ ସାଙ୍ଗେ ପାଟି କଲେ ମୋ ମୁଣ୍ଡ ଖରାପ ହେଇଯିବ। ବାଏ କରିଦେଲୁ, କାନ୍ଦି କାନ୍ଦିକା ବାଏ କରୁଛୁ। ଟାଟା।